ପୋତାପୋଖରୀ ସମର୍ପଣ ପରିବାର ପକ୍ଷରୁ ଗୁରୁପୂଜନ କାର୍ଯ୍ୟକ୍ରମ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ସ୍ଥାନରେ ଗୁରୁପୂଜାର ଆୟୋଜନ କରାଯାଇଛି। ଏହି ଅବସରରେ ପ୍ରତିବର୍ଷ ଭଳି ସମର୍ପଣ ପରିବାର ପୋତାପୋଖରୀ ପକ୍ଷରୁ ତିନିଘରିଆ ସ୍ଥିତ ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ସମ୍ମାନ ଦେଇ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ, ରାମଲୀଳା ସମିତି, ଲଉଡ଼ି ଖୋଡ଼ାନାଚ, ଧର୍ମାନୁଷ୍ଠାନ ଗୁରୁମାନଙ୍କ ସମେତ ଯୋଗଗୁରୁ, ସଂକୀର୍ତ୍ତନ ଗୁରୁ, ଆଖଡ଼ା ଗୁରୁମାନଙ୍କୁ ନିମନ୍ତ୍ରଣ ପୂର୍ବକ ପାଦପୂଜା ସହ ଆଶୀର୍ବାଦ ଭିକ୍ଷା କରିଥିଲେ ସମର୍ପଣ ପରିବାର ସଦସ୍ୟମାନେ। ତେବେ ଏହି ଅନୁଷ୍ଠାନ ନିଜ ଜନ୍ମଦିନ ପାଳନ ଅବସରରେ ଦୀର୍ଘ 20 ବର୍ଷ ଧରି ଉକ୍ତ ପରମ୍ପରାକୁ ପାଳନ କରିଆସୁଛି। ଆଜି ଭଳି ଦିନରେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆମ ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି, ସେହି ଗୁରୁଙ୍କୁ ସମ୍ମାନ ଜଣାଇ ସମର୍ପଣ ପରିବାର ଧନ୍ୟ ହୋଇଛି ବୋଲି ସମ୍ପାଦକ ତୀର୍ଥବାସୀ ବେହେରାଙ୍କ ସହ ସମର୍ପଣ ପରିବାର ପକ୍ଷରୁ ପ୍ରକାଶ କରାଯାଇଛି।
ସମର୍ପଣ ପରିବାର। ଦେଖନ୍ତୁ, ଏ ଦୀର୍ଘ 19 ବର୍ଷ ଅତିକ୍ରାନ୍ତ କଲା ପରେ 20 ବର୍ଷରେ ଆଜି ଆମ ଅନୁଷ୍ଠାନ ପାଦ ଦେଇଛି। ପ୍ରତ୍ୟେକ ବର୍ଷ ଗୁରୁପୂଜନ କାର୍ଯ୍ୟକ୍ରମ କରାଯାଏ। ବିଭିନ୍ନ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ଯୋଗଗୁରୁ, ରାମଲୀଳା ଅନୁଷ୍ଠାନର ଗୁରୁ, ଲେଖକ, ନିର୍ଦ୍ଦେଶକ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇ ପାଦ ପୂଜା କରାଯାଏ ଏବଂ ଗୁରୁପୂଜନ କାର୍ଯ୍ୟକ୍ରମ କରାଯାଏ। ଦେଖନ୍ତୁ, ବାସ୍ତବିକ ଜୀବନରେ ଯଦି କିଛି କରିବାର ଅଛି, ଗୁରୁଙ୍କର ବିନା ଆଶୀର୍ବାଦରେ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ, କୌଣସି କାର୍ଯ୍ୟକ୍ରମ ମଧ୍ୟ ସଫଳ ହୁଏ ନାହିଁ। ତେଣୁ ସେଇ ଗୁରୁଙ୍କୁ ଆଧାର କରି ଗୁରୁ ଶିଷ୍ୟ ପରମ୍ପରାକୁ ବଞ୍ଚାଇବା ପାଇଁ ଆମର 19 ବର୍ଷର ଅତିକ୍ରାନ୍ତ କଲା ପରେ ଆଜି 20 ବର୍ଷରେ ଆମେ ପାଦ ଦେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରୁଛୁ ବିଭିନ୍ନ ଆହୁରି ଅନ୍ୟ ଅନୁଷ୍ଠାନର ଗୁରୁମାନଙ୍କୁ ନିମନ୍ତ୍ରଣ କରି ଗୁରୁ ପୂଜନ କାର୍ଯ୍ୟକ୍ରମ କରିବା ପାଇଁ।
ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ପ୍ରଧାନ, ସମର୍ପଣ ପରିବାର ଉପସଭାପତି ତଥା ଶ୍ରୀ ଶ୍ରୀ ସୀତାକାନ୍ତ ରାମଲୀଳା ସମିତି ମଧୁପୁରର ସଭାପତି। ଏହି ସମର୍ପଣ ପରିବାର ଆମର ଆଜି ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ତାହା 20 ବର୍ଷରେ ପହଞ୍ଚିଛି ଏବଂ ଏ 20 ବର୍ଷ ମଧ୍ୟରେ ବହୁତ ଘାତ ପ୍ରତିଘାତ ସହିତ ସମର୍ପଣ ପରିବାର ନିଜର କାର୍ଯ୍ୟକ୍ରମ ଆଗେଇ ନେଇଛି। ଗୁରୁ ପୂଜନର ମହତ୍ତ୍ୱ ତଥା ଉଦ୍ଦେଶ୍ୟ ହେଉଛି ଆମର ସନାତନ ଧର୍ମ ବୈଦିକ ଭାରତବର୍ଷରୁ ଗୁରୁ ପରମ୍ପରା ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ଆମେ ଆମର ପ୍ରୟାସ ହେଉଛି ସେହି ପରମ୍ପରାକୁ ପୁନରୁଜ୍ଜୀବିତ କରିବା। ପିଲାମାନେ ଯଦି ଗୁରୁଙ୍କୁ ଦେଖୁଛନ୍ତି, ଯଦି ଗାଡ଼ିରେ ଯାଉଛନ୍ତି, ଏମିତି ହାତ ସାର୍ ନମସ୍କାର, ଟିକେ ଦୁଇ ହାତ ଯୋଡ଼ିବାକୁ ମଧ୍ୟ ସମୟ ହେଉନାହିଁ, ସମସ୍ତଙ୍କ ପାଖରେ ସମୟ ନାହିଁ। ଆମର ଏ ପ୍ରୟାସ ହେଉଛି ସେଇ ଶିଷ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ଦେବ। ଗୁରୁଙ୍କୁ ଯଦି ଦେଖୁଛନ୍ତି ଆପଣ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ତାଙ୍କ ଆଶୀର୍ବାଦ ଫଳରେ ସ୍ୱୟଂ ଯେଉଁଟା ଭଗବାନ କରିପାରିବେ ନାହିଁ, ପ୍ରଭୁ ରାମଚନ୍ଦ୍ର କରିପାରିବେ ନାହିଁ, ପ୍ରଭୁ ଜଗନ୍ନାଥ ତା ଗୁରୁ କରିଦେବେ। କାରଣ ଗୁରୁ ଯେଉଁ ବାକ୍ୟଟା ଦେଇଦିଅନ୍ତି ତାକୁ ଭଗବାନ ନିଶ୍ଚିତ ରୂପରେ ପାଳନ କରନ୍ତି। ଏଇଟା ଆମ ସନାତନ ଧର୍ମରେ ବହୁତ ଆଗରୁ ଏଇଟା ପ୍ରତିଫଳିତ ହୋଇଛି।
ବେହେରା, ସମର୍ପଣ ପରିବାରର କାର୍ଯ୍ୟକାରୀ ସଭାପତି। ଆମେ ଦୀର୍ଘ 20 ବର୍ଷ ହେଲାଣି ଆମର ଅନୁଷ୍ଠାନ, ଦୀର୍ଘ 20 ବର୍ଷ ହେଲାଣି ଗୁରୁ ପୂର୍ଣ୍ଣିମା କାର୍ଯ୍ୟ ଆମେ ବେଲେଶ୍ୱର ମନ୍ଦିରରେ କରିଆସିଛୁ। ଯେହେତୁ ଗୁରୁ ଶିଷ୍ୟଙ୍କର ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଛି, ସେଥିପାଇଁ ଆମେ ଗୋଟେ ଅନୁଷ୍ଠାନର କାର୍ଯ୍ୟ ସିଦ୍ଧାରିତ କରୁଛୁ ଯେ ଆମେ ଗୁରୁ ଆଉ ଶିଷ୍ୟଙ୍କର କେମିତି ପରମ୍ପରାଟା ସୁଗଠିତ ଉଠିବ, ସେ ବିଷୟରେ ଆମେ ଇଏ କରୁଛୁ। ପ୍ରତ୍ୟେକ ଅନୁଷ୍ଠାନରୁ ଶିକ୍ଷା ଗୁରୁ, ଆଖଡ଼ା ଗୁରୁ, ରାମଲୀଳା ଗୁରୁ, ସଂକୀର୍ତ୍ତନ ଗୁରୁ, ଲଉଡ଼ି ଗୁରୁ ଆମେ ନିମନ୍ତ୍ରିତ କରି ତାଙ୍କର ପାଦ ସ୍ପର୍ଶ କରିକି ସମ୍ମାନିତ କରି ଏ ଗୁରୁ ପୂଜନ କାର୍ଯ୍ୟକ୍ରମକୁ କରୁଛୁ।
ଲକ୍ଷ୍ମୀଧର ରାଉତ, ମୁଁ ଏଇ ସମର୍ପଣ ପରିବାରର ଗୋଟେ ଜଣେ ସଦସ୍ୟ। ଏଇ ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ହେଉଛି, ଏଇ ଯେଉଁ ସମର୍ପଣ ଅନୁଷ୍ଠାନଟି 20 ବର୍ଷ ହେଲା, ଆଜି 20 ବର୍ଷ ହେଲା ଏଇ ଅନୁଷ୍ଠାନଟି ଗଢ଼ି ଉଠିଛି। ରାମଙ୍କର ପ୍ରଚାର ପ୍ରସାର ଏବଂ ଓଡ଼ିଶାର କଳା ସଂସ୍କୃତି ତାକୁ ବଞ୍ଚେଇ ରଖିବା, ତାକୁ ଯେଉଁ ଅନୁଷ୍ଠାନ ଗୁଡ଼ିକ ଯେଉଁ କଳା ସଂସ୍କୃତି ବୁଡ଼ି ଯାଉଛି ତାକୁ କେମିତି ଉଜ୍ଜୀବିତ ରଖିବା, ସେ ପ୍ରୟାସଟା ଏଇ ସମର୍ପଣ ପରିବାର ତରଫରୁ ହେଇଛି। ଏବଂ ଆଜିର ଯେଉଁ ଗୁରୁପୂଜନ କାର୍ଯ୍ୟକ୍ରମ ହେଉଛି, ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କୁ ଯେଉଁ ତାଙ୍କର ଯେଉଁ ସମ୍ମାନ ପାଇବା ପାଇଁକି ସେ ଜିନିଷଟା କେବେ ହେଲେ ମିଳେନି ଆଜ୍ଞା। ତେଣୁ ସମର୍ପଣ ପରିବାର 20 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ବେଲେଶ୍ୱର ମନ୍ଦିରରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ବହୁତ ଦିନ ହେଲା ଏଠି ସୁଯୋଗ ମିଳୁଛି ଏଠି କରିବା ପାଇଁକି। ଯାହା ହେଉ, ସମର୍ପଣ ପରିବାରର ସମସ୍ତ ସଦସ୍ୟ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଉଛି ଏବଂ ଗୁରୁମାନଙ୍କୁ ଯେମିତି ସମ୍ମାନ ମିଳିବ, ତାଙ୍କୁ ତାଙ୍କର ପୁଷ୍ପମାଲ୍ୟ ଦେଇକି ତାଙ୍କୁ ଯେମିତି ସମ୍ମାନ ଦିଆଯାଏ, ସେଇ ଗୁରୁ ପୂଜନ କାର୍ଯ୍ୟକ୍ରମର ଏଇଟା ଆଜି ବହୁତ ଗୁଡ଼ିଏ ଭଲ।
ନମସ୍କାର, ମୁଁ ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି, ଜଣେ ଶିକ୍ଷୟିତ୍ରୀ ଅଛି ଏବଂ ମୋର ଗୋଟିଏ ଅନୁଷ୍ଠାନ ମଧ୍ୟ ଅଛି, ପଲ୍ଲୀ ପ୍ରତିଭା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ।
ସମର୍ପଣ ପରିବାର ତରଫରୁ ଯେଉଁ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି, ସେ ବିଷୟରେ?
ସତରେ ଯେତେବେଳେ ସଂସ୍କୃତିର ଅବକ୍ଷୟ ହେଲାଣି, ଆମ ସମାଜରେ ଯେଉଁ ସ୍ଖଳନ ଘଟିଛି, ଯୁବପିଢ଼ି ନିମ୍ନଗାମୀ ହେଲେଣି, ନିଜ ବାପା ମାଆଙ୍କୁ ମାନୁନାହାନ୍ତି, ଗୁରୁ ଗୁରୁଜନଙ୍କୁ ମାନୁନାହାନ୍ତି, ନିଶା ସେବନରେ ବ୍ୟାପ୍ତ ରହିକିରି, ଲିପ୍ତ ରହିକିରି ନିଜ ନିଜର ସୁବିଧାରେ ଅଛନ୍ତି। ସମାଜରେ କାହାକୁ ବି ସେମାନେ ଦେଖୁନାହାନ୍ତି। ଗୋଟେ ପୂଜ୍ୟ ପୂଜାର ପରମ୍ପରା, ଗୁରୁ ଗୁରୁଜନ ପୂଜନ ଏସବୁ ସରିଗଲାଣି। କିନ୍ତୁ ସେଇ ସମୟରେ ଏ ସମର୍ପଣ ପରିବାର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ସେମାନେ କେଉଁ ଭାଷାରେ ତାଙ୍କୁ ଧନ୍ୟବାଦ ଦେବୁ ଆମେ, ମୁଁ କଳ୍ପନା ବି କରିପାରୁନି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।